ମୁଣ୍ଡ ପୁରା ଶୁଖିଗଲା। ଓ
ବେଲପତ୍ର ତୋଳିଦେଲି, ଦୁବ ତୋଳିଦେଲି, ଟଗର ଫୁଲ, ଏଇଟା ଅରଖ ଫୁଲ ତୋଳିଦେଲି। ଚାଲନ୍ତୁ, ଏବେ ଆମେ ବାହାରିଯିବା ମନ୍ଦିର।
ଆପଣମାନେ ଭାବୁଥିବେ ନା ମୁଁ କାହିଁକି ନାଇଟ୍ ପିନ୍ଧିଛି ଗାଧେଇକି ଆସିକି। ମୁଁ ବେଲପତ୍ର ଆଉ ଫୁଲ ଦୁବ ପାଇଁ ଯାଇଥିଲି ବାରିକୁ। ଏବେ ଯାଉଛି ଶାଢ଼ୀ ପିନ୍ଧିକି ବାହାରିଯିବି ମନ୍ଦିରକୁ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏବେ ଆମେ ବାହାରି ଗଲୁଣି ମନ୍ଦିର। ମୁଁ ସବୁ ରେଡ଼ି କରିଦେଇଛି, ଖାଲି କ୍ଷୀର ନେଇଯିବୁ। ଦୀପ ବି ଏଠି ରେଡ଼ି କରିଦେଇଛି, ଦେଖନ୍ତୁ। ଫୁଲମାଳ ବି ଏଠି କରିଦେଇଛି। ଏଇଟା ଫୁଲମାଳ ରେଡ଼ି ହେଇଛି, ବେଲପତ୍ର, ନଡ଼ିଆ। ଚାଲନ୍ତୁ ଯିବା ଏଥରକ। ରକି ଦେଖନ୍ତୁ କେମିତି ମନ୍ଦିର ଚାରିପଟେ ଦୌଡ଼ୁଛନ୍ତି। ମୁଁ ଏବେ ମନ୍ଦିରରୁ ଆସିଛି, ଦେଖନ୍ତୁ ପୂଜା କରିକି। ଏବେ ଚାଲନ୍ତୁ କ'ଣ ଟିକେ ରୋଷେଇ କରିଦେବା। ଚାଲନ୍ତୁ, ମୁଁ ଦେଖାଉଛି କ'ଣ ରୋଷେଇ ବନେଇବା। ଆଉ ଦେଖନ୍ତୁ, ଏଠି ମୁଁ ଡାଲମା ପାଇଁ ସବୁ ରେଡ଼ି କରିଦେଇଛି। ଡାଲି, ଲୁଣ, ହଳଦୀ, ପରିବା ସବୁ କାଟିକି ପ୍ରେସରରେ ରଖିଦେଇଛି। ଏଠି ଛୁଇଁ ଆଳୁ ଭାଜିବା ପାଇଁ କରିଦେଇଛି। ଏଠି ଭାତ ବସାଇବା ପାଇଁ ପାଣି ଦେଇଦେଇଛି ଗରମ ହେବା ପାଇଁ। ପୁଅର କ୍ଷୀର ଆସିଯାଇଛି, ଇଏ କରିଦେଇଛି, କ୍ଷୀର ବି ବସେଇଦେବା ଏଠି। କ୍ଷୀର ମୁଁ ଏବେ ବସେଇଦେଲି। କ୍ଷୀର ଫୁଟିଗଲା ପରେ ଡାଲମାକୁ ବସେଇଦେବା। ମୁଁ ଏବେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଦେଖିଲେ ଆପଣମାନେ ପୁରା ଆଶ୍ଚର୍ଯ୍ୟ ହେବେ। ଚାଲନ୍ତୁ ଦେଖିବେ କ'ଣ ଜିନିଷଟି କ'ଣ। ଦେଖିପାରୁଥିବେ, ଶାଗକୁ କାଲି ମୁଁ ବାରିରୁ ତୋଳିକି ଆଣିଥିଲି। ଏ ଶାଗ କାଲି ମୁଁ ଠାକୁର ପୂଜା କଲାବେଳେ ସନ୍ଧ୍ୟାବେଳେ ଘିଅ ଟିକେ ଢାଳିଗଲା ଏ ଶାଗରେ। ଦେଖନ୍ତୁ, ଏ ଶାଗର ପତ୍ର ସବୁ ସିଝିକି କେମିତି, ମାନେ ସାଙ୍ଗେ ସାଙ୍ଗେ ପଡ଼ିଗଲାଙ୍କୁ। ଦେଖ, ଏ ପତ୍ର କେମିତି ସିଝିକି କେମିତି ହେଇଛି ଦେଖନ୍ତୁ।
ସିଝିକି କେମିତି ପତ୍ର ହେଇଛି ପୁରା ଠାଏ ଠାଏ ସବୁ ସିଝି ଯାଇଛି। ମାନେ କେତେ କେମିକାଲ ସବୁ ଜିନିଷ, ମାନେ ଏବେ ବି ସବୁ ଜିନିଷରେ କେମିକାଲ ମିଶୁଛି। ମାନେ ଗୋଟେ ଶାଗ, ସାମାନ୍ୟ ଶାଗ ପତ୍ର, ସିଏ ମାନେ ସିଝିକି ତା ପତ୍ର କେମିତି ଦେଖନ୍ତୁ ହେଇଯାଉଛି। କ'ଣ କରିବା, ସବୁ ଏତିକ ଶାଗ ସବୁ ଯାକ ନଷ୍ଟ। ମାନେ ଆଣିକି ତୋଳିକି ଏଠି ରଖିଦେଲି। ଠାକୁର ପୂଜା କଲାବେଳକୁ ଘିଅ ମୋ ହାତରୁ ଘିଅ ଡବାଟା ଖସିକି ପଡ଼ିଗଲା। ପଡ଼ିଗଲା ସାଙ୍ଗେ ସାଙ୍ଗେ କଳା ପଡ଼ିଗଲା। ମୁଁ କହିଲି, ଏମିତି କଳା ଦେଖାଯାଉଛି ଶାଗଗୁରା। ସେଠୁ ଘିଅ ଯେତିକି ଯାହା ପୋଛିବା କଥା ପୋଛିଦେଲି, ତାପରେ ମୁଁ ଇଏ କରିଦେଲି। ଦେଖ, ମାନେ ଏତେ ଜୋରସରେ ସିଝି ଯାଇ ସବୁ ଶାଗ ସେମିତି ହେଇଯାଇଛି, ଅଧା ଅଧା ସିଝି ଯାଇଛି। କ'ଣ କରିବା, ସବୁ ଜିନିଷରେ ମାନେ କେତେ କେମିକାଲ ଦେଉଛନ୍ତି ଦେଖନ୍ତୁ। ଲକି ପାପା ଦେଖନ୍ତୁ, ଲକି ପାପା ବିଜି। ତମେ କ'ଣ କହିଦିଅ ଟିକେ ଫ୍ରେଣ୍ଡସ୍ ମାନଙ୍କୁ ସଂକ୍ରାନ୍ତିରେ।
ହାପି ସଂକ୍ରାନ୍ତି।
ହାପି ସଂକ୍ରାନ୍ତି। ମୋ ତରଫରୁ ବି ହାପି ସଂକ୍ରାନ୍ତି। ଘିଅ ପକେଇଲେ ଖାଇବାଟି ତମେ? ଦେଖନ୍ତୁ, ଅରୁଆ ଭାତ, ଡାଲମା, ସଜନା ଛୁଇଁ ଆଳୁ ଭଜା, ଆମ୍ବ, ଲୁଣ, କଞ୍ଚା ଲଙ୍କା। ଚାଲନ୍ତୁ ଖାଇବା ଏବେ। ଖା, ଖିଆ ଷ୍ଟାର୍ଟ କର। ଷ୍ଟାର୍ଟ କର ଖିଆ, ଖାଅ। ସଂକ୍ରାନ୍ତିରେ ଅରୁଆ ଭାତ, ଡାଲମା, ଗୁଆ ଘିଅ ଟିକେ ହେଇଗଲେ ତା ସାଙ୍ଗରେ କି ଶାନ୍ତି ଚଳିଲା। ଆପଣମାନଙ୍କୁ ଯଦି ସଂକ୍ରାନ୍ତିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।